ମୋ ନାଁ ସୁନିତା କୁମାରୀ ମିଶ୍ର। ଆମେ OPSC exam aspirants, ଆମେ OPSCର ଆସ୍ପିରାଣ୍ଟସ୍। ଆମେ ଏଥରକ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ୍ କରୁଛୁ ଯେ OPSCର ଏବେ ଯେଉଁ 2025ର ଯେଉଁ ଏକ୍ଜାମ୍ ହେବ, ଆମକୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ। ଏ ବର୍ଷ ଆମର ଗଭର୍ଣ୍ଣମେଣ୍ଟ 32ରୁ 42 ଇୟର୍ ଅପର ଏଜ୍ ଲିମିଟ୍କୁ ଇନକ୍ରିଜ୍ କରିଛନ୍ତି, କିନ୍ତୁ ଆମର ଏବେ ଆଟେମ୍ପ୍ଟ ଆଉ ନାହିଁ। ଆମର ଯେଉଁ ଛଅଟା ଆଟେମ୍ପ୍ଟ ଥିଲା ଜେନେରାଲ ପିଲାଙ୍କ ପାଇଁ 32 ଇୟର୍ ଭିତରେ, ତ ଆମର ଛଅଟା ଆଟେମ୍ପ୍ଟ ଆମର ସରିସାରିଲାଣି। କିନ୍ତୁ ଏବେ ଯେଉଁ 10 ବର୍ଷ ଇନକ୍ରିଜ୍ କରିଲେ ଅପର ଏଜ୍ ଲିମିଟ୍ଟା, ତ ସେଇଟା ଆମ ପାଇଁ କିଛି ବେନିଫିଟ୍ ଆଉ ହେଲାନି। ତ ଆମେ ଚାହୁଁଛୁ ଆଉ ଏଥରକ ଆଉ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ, ତ ଆମେ ଗୋଟେ ଅପରଚ୍ୟୁନିଟି ମିଳିଲେ ଆମେ ଏଥର କେମିତି ଏକ୍ଜାମ୍ଟା ଟିକେ ଆଟେଣ୍ଡ କରିପାରିବୁ। କାହିଁକିନା UPSCର 30 ଯେତେବେଳେ ଅପର ଏଜ୍ ଲିମିଟ୍ ଥିଲା, ତ ସେତେବେଳେ ତାଙ୍କର ଚାରିଟା ଆଟେମ୍ପ୍ଟ ଥିଲା। ବଟ୍ ତାଙ୍କର ଯେଉଁ ବର୍ଷ 30ରୁ 32 ଅପର ଏଜ୍ ଲିମିଟ୍କୁ ଇନକ୍ରିଜ୍ କଲେ, ତାଙ୍କର ଦୁଇଟା ଆଟେମ୍ପ୍ଟ ବି ବଢ଼େଇଲେ, ଚାରିଟାରୁ ଛଅଟା ଆଟେମ୍ପ୍ଟ ହେଲା। କିନ୍ତୁ ଆମର ଏଥର 32ରୁ 42 ବର୍ଷ ଇନକ୍ରିଜ୍ ତ ହେଲା, କିନ୍ତୁ ଆଉ ଆଟେମ୍ପ୍ଟ ଆମକୁ କିଛି ଏକ୍ସଟ୍ରା ଦିଆଯାଇନି, ଆଟେମ୍ପ୍ଟ ବଢ଼େଇ ନାହାନ୍ତି। ତେଣୁ ଛଅଟା ଆଟେମ୍ପ୍ଟ ଆମର ସରିସାରିଲାଣି 32 ଏଜ୍ ଭିତରେ। ତ ଏବେ ଯେତେବେଳେ 42 ବର୍ଷ ଆଉ 10 ବର୍ଷ ଏଜ୍ ବଢ଼େଇଲେ, ତ ଆମକୁ ଆଉ ଆଟେମ୍ପ୍ଟ ନାହିଁ ଆମର ଏକ୍ଜାମ୍ ଦେବା ପାଇଁ। ସମସ୍ତେ ଆମର ଆମେ ଯେତେ ଜଣଙ୍କୁ ଅପିଲ୍ କରୁଛୁ ଗଭର୍ଣ୍ଣମେଣ୍ଟ ପାଖରେ, ସମସ୍ତେ ପଜିଟିଭ୍ ରେସ୍ପନ୍ସ ବି କରୁଛନ୍ତି, କିନ୍ତୁ କାମର କେଉଁଠି ଅବହେଳା ରହୁଛି, କ'ଣ ରହୁଛି। ଆମେ 6 ମାସ ହେଲା ଲାଗିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ମାନେ ଆଟେମ୍ପ୍ଟକୁ ଇନକ୍ରିଜ୍ କରିନାହାନ୍ତି, ବଢ଼େଇ ବି ନାହାନ୍ତି, ଆଟେମ୍ପ୍ଟ ଗୋଟେ ବି ଦେଉନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇଛୁ, ମାନ୍ୟବର ବିଧାୟକ ଯେତେ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛୁ, ସେ ବି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି, କିନ୍ତୁ ଖାଲି କାମ ହିଁ ଆଗକୁ ଯାଉନି। ଏଇଟା ଗୋଟେ ରେଜଲ୍ୟୁସନରେ ବି ହେଇଯିବ। ସେ ଆମକୁ ସମସ୍ତେ କହୁଛନ୍ତି ଯେ ହଁ, ଆମେ ବୁଝିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଆମେ ଆପଣଙ୍କ କଥା ବୁଝିବୁ, ପିଲାଙ୍କ ପାଇଁ ଯାହା ବି ଅଛି କରନ୍ତୁ ବୋଲି। କିନ୍ତୁ କାମଟା ବାସ୍ ଖାଲି ପେପର ହିଁ ଆଗକୁ ମୁଭ୍ କରୁନାହାନ୍ତି, ସେଇ ଗୋଟାକ ଟିକେ ଅସୁବିଧା ରହୁଛି। ନା, ଆମେ ତ ଆଶା ରଖିଛୁ, କାରଣ ସେ ଆମ କଥା ଶୁଣିକି, ପୋଷ୍ଟ ବି କମ୍ ଥିଲା ଏଇ ବର୍ଷ, ପୋଷ୍ଟ ବି ବଢ଼େଇଲେ ସିଏ। ତେଣୁ ଆମେ ତ ଆଶା ରଖିଛୁ କି ଏଥରକ ନିଶ୍ଚିତ ଭାବରେ ଆମ କଥାକୁ ଶୁଣିବେ ଆଉ ଏଇ ମିଡ଼ିଆ ଥ୍ରୁରେ ସେ ବି ଟିକେ ଆୱେର୍ ହୁଅନ୍ତୁ କି ଆମେ ଚାହୁଁଛୁ ପିଲାମାନେ, କାଲି ଆମର ଆଡ଼ମିଟ୍ କାର୍ଡ଼ ବି ଆସିଯିବ, ତେଣୁ ଆମେ ଚାହୁଁଛୁ କି ଆଜି ହିଁ ସେ କିଛି ପଦକ୍ଷେପ ନିଅନ୍ତୁ, ତ ଗୋଟେ ରେଜଲ୍ୟୁସନ୍ ହିଁ ପାସ୍ ହେଇଯିବ, ଆଟେମ୍ପ୍ଟ ଆମକୁ ମିଳିଯିବ। ଏଥର ଟିକେ ଅଧିକ ଭ୍ୟାକେନ୍ସି ବି ଅଛି, ତେଣୁ ପ୍ଲିଜ୍ ଟିକେ କନସିଡର କରନ୍ତୁ ଆଉ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ ଏଥରକ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ।
ଉପେନ୍ଦ୍ର କୁମାର ବେହେରା, ଜଣେ OCS aspirant, କି OPSC ଯେଉଁ କଣ୍ଡକ୍ଟ କରୁଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ କଣ୍ଡକ୍ଟ କରୁଛି OCS exam, popular known as OAS exam, ସେ ଏକ୍ଜାମ୍ରେ ଗୋଟେ ଜେନେରାଲ ପିଲା ପାଇଁ ଛଅଟା ଆଟେମ୍ପ୍ଟ ଥାଏ। ସରକାରଙ୍କୁ ଧନ୍ୟବାଦ ଦେବି ସର୍ବପ୍ରଥମେ ଯେ କି 32 ବର୍ଷ ଥିଲା ବୟସ ସୀମା ଗୋଟେ ଯେକୌଣସି ସରକାରୀ ଚାକିରି କେସ୍ରେ, ତାକୁ 42 କରିଦେଲେ, 42 କରିଦେଲେ। କିନ୍ତୁ କେଉଁଠି ନା କେଉଁଠି ବୁଝାମଣା ଭୁଲ ରହିଗଲା ବୋଧେ, ତ 10 ଇୟର୍ସ ଏକ୍ସଟେଣ୍ଡ କଲେ, କିନ୍ତୁ ଆଟେମ୍ପ୍ଟଟା ବଢ଼େଇଲେନି। ଗୋଟେ ନମ୍ବର ଅଫ୍ ଆଟେମ୍ପ୍ଟ ଥାଏ ଗୋଟେ ଏକ୍ଜାମ୍ରେ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ, ସେଇଟାକୁ ସେ ବଢ଼େଇଲେନି। ମୋତେ ଲାଗୁଛି କେଉଁଠି ନା କେଉଁଠି ବୁଝାମଣା ଭୁଲ ରହିଗଲା। ତ ସେଇଟାକୁ ଆମେ ଅପିଲ୍ କରି କରି ଆସୁଛୁ ଲାଷ୍ଟ ଅକ୍ଟୋବରରୁ, ଅକ୍ଟୋବର ନଭେମ୍ବରରୁ ପୁରା ଅପିଲ୍ କରି କରି ଆସୁଛୁ। ଇଭିନ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ, ନାଇଁ, ତମମାନଙ୍କ କଥା ବୁଝାଯିବ। ଇଭିନ୍ ଆମେ ବୁଝାମଣା, ମୋତେ ଲାଗୁଛି ସିଷ୍ଟମରେ କେଉଁଠି ବୁଝାମଣା ଭୁଲ ହେଇଯାଇଛି, ଆମମାନଙ୍କ କଥା ଟିକେ ଇଗ୍ନୋର କରିଦେଉଛନ୍ତି, ସଚିବ ସ୍ତରରେ ହେଉ କିମ୍ବା ଆମର ମିନିଷ୍ଟ୍ରି ଲେବୁଲରେ ହେଉ। କିନ୍ତୁ ଯେ ଆମେ ଓଡ଼ିଶାର ସମସ୍ତ ମାକ୍ସିମମ୍ 90% ମାନ୍ୟବର ବିଧାୟକ ସାଂସଦମାନଙ୍କୁ ଆମେ ଭେଟି ସାରିଛୁ। ସେମାନଙ୍କର ରିଟିନ୍ ରେକମେଣ୍ଡେସନ୍ ମଧ୍ୟ ଆମ ପାଖରେ ଅଛି କି ନାଇଁ ପିଲାମାନଙ୍କୁ ଆଟେଣ୍ଡ ଦିଅ, ସମସ୍ତଙ୍କର ରିଟିନ୍ ରେକମେଣ୍ଡେସନ୍ ଅଛି କି ପିଲାମାନଙ୍କୁ ଆଟେଣ୍ଡ ଦିଆଯାଉ ବୋଲି। କିନ୍ତୁ ଏବେ ବି ଏକ୍ଜାମ୍ ଜୁନ୍ 7ରେ ଅଛି। ଆଉ ମୋତେ ଲାଗୁଛି କେଉଁଠି ନା କେଉଁଠି OPSC ଯେମିତି ରାଣ ଖାଇଛି, ସେ ଜୁନ୍ 7ରେ ଏକ୍ଜାମ୍ କରିବ। OPSC ବୁଝିପାରୁନି, ଗୋଟେ ଲାଷ୍ଟ ଏକ୍ଜାମ୍ର ରେଜଲ୍ଟ ବାହାରିଛି ମେ 23-24ରେ, 7-8 ଦିନ ପରେ ପୁଣି କରିବ ଫାଇନାଲ୍ ଏକ୍ଜାମ୍, 7-8 ଦିନ ପରେ କରିବ ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି UPSC ନିଏ ମାକ୍ସିମମ୍ ମିନିମମ୍ 3 ମାସ ନିଏ ଟାଇମ୍। UPSC 2 ମାସ 20 ଦିନ, 3 ମାସ ଗ୍ୟାପ୍ରେ ଏକ୍ଜାମ୍ କରେ। ଗୋଟେ ରାଉଣ୍ଡର ଫାଇନାଲ୍ ହେଇଗଲା, ନେକ୍ସଟ ଇୟର୍ ଏକ୍ଜାମ୍ଟା 3 ମାସ ଗ୍ୟାପ୍ରେ କରେ। କିନ୍ତୁ OPSCକୁ କିଏ ରାଣ ଦେଇଦେଇଛି, ସେ ଏକ୍ଜାମ୍ ଜିଦି ଧରିଛି ଜୁନ୍ 7ରେ ଏକ୍ଜାମ୍ କରିବ। ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ବି କାଲି ଆସୁଛି। ସେଥିପାଇଁ ଆମେ ବ୍ୟସ୍ତ ହେଇଯାଉଛୁ। ଯଦି ଜୁନ୍, ଆକ୍ଚୁଆଲି OPSC exam ଅକ୍ଟୋବରରେ କରେ, OPSC କାହିଁକି କରୁଛି, OPSC କେଉଁ କେଉଁ ଲାଭରେ କରୁଛି, କାହା ସ୍ୱାର୍ଥରେ କରୁଛି, ଆମେ ତ ଜାଣିନୁ। ପାଖାପାଖି 30,000 ଆପ୍ଲିକାଣ୍ଟ ଅଛନ୍ତି, ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି, ବାରମ୍ବାର ସମସ୍ତଙ୍କ ପାଖକୁ ଯାଉଛନ୍ତି, ଅପିଲ୍ କରୁଛନ୍ତି କି ଆମକୁ ଗୋଟେ ସୁଯୋଗ ଦିଆଯାଉ ନିଜକୁ ପ୍ରୁଭ୍ କରିବା ପାଇଁ। ଆମେ ସମସ୍ତେ ମାକ୍ସିମମ୍ ପିଲା ଇଣ୍ଟରଭ୍ୟୁ କଟିଛନ୍ତି। ମୁଁ ମୋ କଥା କହୁଛି, ମୁଁ ଲାଷ୍ଟ ଏକ୍ଜାମ୍ 2 ମାର୍କ ଇଣ୍ଟରଭ୍ୟୁ କଟିଛି। ମୋତେ ତ ଆଉ ଗୋଟେ ସୁଯୋଗ ମିଳୁ ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ। 10 ବର୍ଷ ମୁଁ କ'ଣ କରିବି? ମୁଢ଼ି ବେପାର କରିବି ନା ଚୂଡ଼ା ବେପାର କରିବି? 10 ବର୍ଷ କ'ଣ କରିବି? ଫାଇନାଲି ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର, ମୁଁ ତ କହିବିନି ଗଭର୍ଣ୍ଣମେଣ୍ଟର ଏମିତି ମୋଟୋ ନାହିଁ। ଗଭର୍ଣ୍ଣମେଣ୍ଟ ଲାଷ୍ଟ ଆମେ ମୁଖ୍ୟମନ୍ତ୍ରୀ ଭେଟିଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଓଡ଼ିଶାର ଯୁବଶକ୍ତି ହେଉଛନ୍ତି ଆମମାନଙ୍କର ବିକାଶ ରଥର ସାରଥୀ। କିନ୍ତୁ ଏବେ ବି ଅପିଲ୍ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯୁବଶକ୍ତି କଥା କହୁଛନ୍ତି, ଯୁବଶକ୍ତିଙ୍କର ଯେଉଁ ହିଡେନ୍ ଏନର୍ଜିଟାକୁ ୟୁଟିଲାଇଜ୍ କରନ୍ତୁ, ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ଆମକୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ ଆମ ନିଜକୁ ପ୍ରୁଭ୍ କରିବା ପାଇଁ। ଆକ୍ଚୁଆଲି ଏଇ ଏକ୍ଜାମ୍ ଖାଲି ତ ମେରିଟ୍ ବେସିସ୍ ନୁହଁ, ଏ ଏକ୍ଜାମ୍ର ବହୁତ ଗୁଡ଼ା ଫ୍ୟାକ୍ଟର ଥାଏ। ଗୋଟେ ଲକ୍ ଫ୍ୟାକ୍ଟର ଥାଏ, ପିଲାର ସେଇ ସିଚୁଏସନ୍ରେ କ'ଣ ମ୍ୟାନେଜ୍ କରିପାରୁଛି, ଟାଇମ୍ ଫ୍ୟାକ୍ଟର, ବହୁତ ଗୁଡ଼ା ଫ୍ୟାକ୍ଟର ଥାଏ। ସିଭିଲ୍ ସର୍ଭିସ୍ ଏକ୍ଜାମ୍ କେବଳ ମେରିଟ୍ ବେସ୍ଡ ନୁହଁ, ବହୁତ ଗୁଡ଼ା ଫ୍ୟାକ୍ଟର ଥାଏ, ଯେଉଁଟାକି ଆମକୁ କେବେ ସୁହାଇ ନଥିବ କିମ୍ବା ଯେଉଁମାନେ ବି କଟିଯାଇଛନ୍ତି ତାକୁ କାହାକୁ ସୁହାଇ ନଥିବ। ମୁଁ ଏବେ ବି କହୁଛି, ଆଗରୁ ବି କହୁଥିଲି, ଯେଉଁ ପିଲା ଏଇ ବର୍ଷ ବି ଫାଇନାଲ୍ ର୍ୟାଙ୍କରେ ଅଛି, ସେ ପିଲା ଦରକାର ପଡ଼ିଲେ କମିଂ ଇଣ୍ଟରଭ୍ୟୁ, ସରି, ପ୍ରିଲିମ୍ ବି କ୍ୱାଲିଫାଏ କରିନପାରେ। ସେମିତି ଆମେ କିଛି କହିପାରିବାନି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହୁଛି, ଦେଖନ୍ତୁ, ଆମର ଯେତିକି ନେବରିଂ ଷ୍ଟେଟ୍ସ, ବିହାର ହଉ, UP ହଉ, ଉତ୍ତରାଖଣ୍ଡ ହଉ, ଗୁଜୁରାଟ ହଉ, ତାମିଲନାଡ଼ୁ ହଉ, ସବୁ ଷ୍ଟେଟ୍ରେ ଆଟେମ୍ପ୍ଟ କିଛି ଲିମିଟେଡ଼ ଆଟେମ୍ପ୍ଟ ନାହିଁ।
ଗୋଟେ ପିଲା ତା ବୟସ ସୀମା ଯାଏଁ ସେ ଏକ୍ଜାମ୍ ଦେଇପାରିବ। ଇଭିନ୍ ଆମର ଆଜିର ଯେଉଁ ଫେଭରାଇଟ୍ ଷ୍ଟେଟ୍ ଗୁଜୁରାଟ କି ଆଗରୁ ଯେଉଁ ଥିଲା ତାମିଲନାଡ଼ୁ, ତାଙ୍କର ବି କିଛି ନମ୍ବର ଅଫ୍ ଆଟେମ୍ପଟ୍ସ କିଛି ନାହିଁ। ଏକ୍ଜାମ୍ ଗୋଟେ ପିଲା ଆରାମସେ ଦେଇପାରିବ ତାର ଅପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏ ଯେଉଁ ମାଇଗ୍ରେସନ୍ ଇସ୍ୟୁ କହୁଛି। ଦେଖନ୍ତୁ, ଆମର କୋଟିଆ ସୀମାରେ ଯେଉଁ ପିଲା ଅଛନ୍ତି, ସେ ପିଲା ଓଡ଼ିଶା ସରକାର ତାର ସୁଯୋଗ ମିଳିଲାନି ଆଟେମ୍ପଟା ଦେବା ପାଇଁ, ସେ ବାଧ୍ୟ ହେବ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବ ଆନ୍ଧ୍ରପ୍ରଦେଶର। 42 ବର୍ଷ ଯାଏଁ ସେ ଆଟେମ୍ପ ଦେଇପାରିବ। ମାନେ ଆମେ ଏଠି ଇନଡାଇରେକ୍ଟଲି ଗୋଟେ ମାଇଗ୍ରେସନକୁ ବି ସପୋର୍ଟ କରିଦେଲେ। ଯଦି ଓଡ଼ିଶାର ପିଲାଟି କୋଟିଆ ସୀମାରେ ଅଛି, ଯଦି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ OPSC exam ଦେଇପାରୁନି, ସେ ବାଧ୍ୟ ହେଉଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ଆନ୍ଧ୍ରପ୍ରଦେଶ ସିଭିଲ୍ ସର୍ଭିସ୍ କମିଶନ ଏକ୍ଜାମ୍ ଦେଇପାରିବ। ତାମାନେ ଆମେ ଯେଉଁ ଡାଲଖାଇ ରିଗାର୍ଡ଼ିଂ ଯେଉଁ ପ୍ରୋଜେକ୍ଟ କରୁଛେ ମାଇଗ୍ରେସନକୁ ମାନେ କ'ଣ ଗୋଟେ ସର୍କମସାଇଜ୍ କରିବା ପାଇଁ, ଆମେ ଇନଡାଇରେକ୍ଟଲି କେଉଁଠି ନା କେଉଁଠି ଆମେ ଯେଉଁ ବ୍ରେନ୍ ଡ୍ରେନ୍ କରିଦେଉଛେ। ଆମ ପିଲା, ଆମ ନଲେଜ, ଆମ ଟ୍ୟାଲେଣ୍ଟଟା ପଳାଉଛି ଆନ୍ଧ୍ରପ୍ରଦେଶକୁ। ଇଭିନ୍ ଏଇ କେସ୍ ବି ଝାଡ଼ଖଣ୍ଡରେ ହେଇଛି। ବେଷ୍ଟ ଏକ୍ଜାମ୍ପଲ୍ ଅଛି। ମୋର କେତେ ଜଣ ସାଙ୍ଗ ବି ଅଛନ୍ତି ଯେଉଁମାନେ ବର୍ଡ଼ରରେ ଅଛନ୍ତି, ବରଗଡ଼ରେ ଅଛନ୍ତି, ନୂଆପଡ଼ାରେ ଅଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଛତିଶଗଡ଼ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉଛନ୍ତି। ତାହେଲେ ଆମ ପିଲା, ଆମର ଯେ କଳିଙ୍ଗ ମାଟିର ପିଲା କାହିଁକି civil service exam conducting by your OPSC କାହିଁ ନ ଦେବେ? ଓଡ଼ିଶାର ପିଲା ଏ ଓଡ଼ିଶା ଏକ୍ଜାମ୍ କାହିଁ ନ ଦେଇ ସେମାନେ ବାଧ୍ୟ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଏକ୍ଜାମ୍ ଦେବେ, ଛତିଶଗଡ଼ ଏକ୍ଜାମ୍ ଦେବେ? ତେଣୁକରି ମୋର ବିନମ୍ର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏଇ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ସେ ସିଷ୍ଟମ୍ ବୋଧେ ଜଣାଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ମୁଁ ଯୁବକମାନଙ୍କ ସହିତ ଅଛି। ତେଣୁକରି ମୋର ବିନମ୍ର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ କଥା ଶୁଣିବେ। ଆଉ ଆଜି ତାଙ୍କର ଆମ ପାଖରେ ଯେତିକି ଖବର ଅଛି, ଆଜି ଏ ରିଗାର୍ଡ଼ିଂ କିଛି ଇସ୍ୟୁ ଡିସ୍କସନ୍ ହେଉଛି, ଆଜି ହିଁ ଆମ କେସ୍ଟା ସଲ୍ଭ କରିଦିଅନ୍ତୁ, ଆମକୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ ଏ ବର୍ଷ ଏକ୍ଜାମ୍ ବସିବା ପାଇଁ।